ଭାଇମାନେ, ବର୍ଫିଲା ସିନ୍। ବର୍ତ୍ତମାନ ବହୁତ ଜୋର ମୋତେ ଥଣ୍ଡା ଲାଗିଲା। ଆଗରୁ ଖାଲି ଜ୍ୟାକେଟ୍ ପିନ୍ଧିଥିଲି, ମାନେ ଭିତରେ ୱିଣ୍ଟର ଲାଇନର୍ ପିନ୍ଧିନଥିଲି। ଏବେ ବର୍ତ୍ତମାନ ୱିଣ୍ଟର ଲାଇନର୍ଟା ଲଗେଇଦେଲି ଭାଇ, ବହୁତ ଜୋରରେ ଥଣ୍ଡା ଲାଗୁଛି। ଆଉ ବରଫ ପାହାଡ଼ ପୁରା ଦେଖ, ଏପଟ ସିନ୍ ପୁରା ଏଇଭଳିଆ, ପୁରା ଟୋଟାଲ ବରଫ ପାହାଡ଼, ଥଣ୍ଡା ଥଣ୍ଡା ପବନ ଆସୁଛି। ଜେସନ୍ ରାଜୁ ଗୋଟେ କ'ଣ ମାଉଣ୍ଟ ଫାଉଣ୍ଟ ଫିକ୍ସ କରୁଛନ୍ତି। ऐसे ये लगा होगा, कॉर्नर लेने में बढ़िया लगेगा ना, पूरा रोड के पास हो जाएगा।
ये नीचे।
देखो बर्फ। ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ବାରାଲାଚାରେ। ଭାଇ, ଏଠି କି କ୍ଲାଇମେଟ୍ ରେ ବାବା, କି ଥଣ୍ଡା, ହାତ ପୁରା ଗଲାଣି ହେଲା, ସାଂଘାତିକ ଥଣ୍ଡା। ଆହା। ଆମେ ଆମ ଆଫ୍ରିକା ଟିମ୍ ଭୋପାଳ ଭୋପାଳ ବଢ଼ିଆ। ଦେଖ, ଭ୍ୟୁଟା ପୁରା ଅଲଗା ପ୍ରକାର। ଓହୋ, ଏମାନଙ୍କ ସାଙ୍ଗରେ ଆସିଲେ ଭାଇ ଏଇଠି ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ହେଲା। ଥଣ୍ଡା ପ୍ରବଳ ହେଲାଣି, 4:30 ଟାଇମ୍ ହେଇଗଲାଣି। ତଳକୁ ଗଲାବେଳକୁ ତଳେ ପୁଣି ସବୁଠୁ ବଡ଼ ୱାଟର କ୍ରସିଂ ଅଛି, ମାନେ ପଥର ବାଲା, ଲେଟ୍ ହେଇଗଲାଣି। है क्या बात है। First time Africa Twin stall ହେଲା। Okay, yes, this was cake walk actually for the Africa Twin. ଏ ଟିକେ ରଖିବା, ଟିକେ ରଖିକି ମୂର୍ତ୍ତି ଆମ ଆରାମରେ ଶାନ୍ତିରେ, ମାନେ ଖରା ପଡୁଛି ଆଉ। ଏବେ ପୁରା ନିଶ୍ୱାସ ନେବା ପାଇଁ ମାନେ ଡିଫିକଲ୍ଟ ହେଉଛି, ସେଇଥିପାଇଁ ମାନେ କିଛି କଥା ହେଇ ହେଉନି, କଥା ହେଲା ମାନେ ଧଇଁ ସଇଁ ଲାଗିବ। यही एक जगह है जहाँ धूप मिला।
Very good.
कैसा लगा रोड?
कोई दिक्कत नहीं है, हैबिट हो गई यार।
सही बात भाई, की धूली, अलगा प्रकार धूली रे भाई। ଭାଇ, ଆପଣମାନେ ଯେମିତି ଜାଣିଛନ୍ତି ଯେ ଆମର ଇଞ୍ଜିନ୍ରେ ପଡ଼ିଛି କ୍ୟାଷ୍ଟ୍ରଲ୍ ପାୱାର ୱାନ୍ ଅଲ୍ଟିମେଟ୍। ହଁ ଭାଇ, ମାନେ ସୋ ଫାର୍ ପରଫର୍ମାନ୍ସ ଅଲ୍ଟିମେଟ୍। ମାନେ ଯେଉଁ ଆସିଲା ବେଳକୁ ଏତେ ଗରମ ଥିଲା, ସେଠି ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଏଠି ଏତେ ଥଣ୍ଡା, ସେଠି ବି କିଛି ପ୍ରୋବ୍ଲେମ୍ ନାହିଁ। ଇଞ୍ଜିନ୍ ଆମର ପୁରା ମଖନ ଭଳିଆ ଚାଲିଛି, କିଛି ଟେନସନ୍ ଜମା ନାହିଁ। ବାହ ଭାଇ, ମାନେ ପ୍ଲେନ୍ସ ଆସିଗଲା, ଦେଖ ପ୍ଲେନ୍ସ, ବାହ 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 ବାହ, ବଢ଼ିଆ ଲାଗୁଛି। ଏଇ ରୋଡ଼ ଗୁଡ଼ା ମୋର ମନେ ଅଛି, ପୁରା ମାନେ ଧଡ଼ଧଡ଼ିଆ ଖଡ଼ଖଡ଼ିଆ ରୋଡ଼ ଥିଲା, ହେଲା ସବୁ ଭଲ ହେଇଗଲାଣି, ରେଡ଼ି ଆଉ କ'ଣ। ଏ କ'ଣ ଡୋରି କ୍ୟାମ୍ପସ୍ ସରଚୁ। ସୋ ଭାଇମାନେ, ଆମେ ଏଇନେ ବର୍ତ୍ତମାନ ଅଛୁ ସରଚୁରେ, ଆଉ ଟ୍ରଷ୍ଟ ମି, ଏତେ ଥଣ୍ଡା ଭାଇ, ବହୁତ ଥଣ୍ଡା, ବହୁତ ଥଣ୍ଡା। ସେଠି ଆମେ ଗୋଟେ ଟେଣ୍ଟ ଆକୋମୋଡେସନ୍ ନେଇଛୁ, ବାହାରୁ ଯିବା। ବହୁତ ଜୋରେ ପବନ ହେଉଛି ଆକ୍ଚୁଆଲି ବାହାରେ। ये सिस्टम सही है, बहुत तेज हवा हो रहा है ना, उसी के लिए ठंडा लग रहा है।
हवा बहुत तेज।
ଯିବା ବର୍ତ୍ତମାନ ଖାଇବା। कहाँ खाना लग गया बोले जस पाजी, कहाँ? अंदर बाहर? अरे खाना लग गया, सही है। क्या लग गया? चाय। ओ हो हो खन्ना जी, हमारे लिए क्या ऑर्डर किए? कुछ भी नहीं।
Maggi.
Where's the Maggi? Okay. Thank you. बहुत सर्दी यार, बहुत ठंडा है।
चाय भी है।
ओ, हैं?
क्या दिखा दिया?
रात को -4।
हाँ।
7 भी, 7 भी हो सकता है।
8 तो दिखा ही रहा था।
8 या -8?
देखो, हमें पता तो चलेगा।
मैंने इनसे बड़े बाहर ना वो ये कह रहे हैं मेरे को ना वॉशरूम जाना है।
यहाँ क्या टेम्परेचर हुआ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ହେଉଛି ଡେ 10 I guess, ମାନେ ମୋ ଡେଜ୍ ଆଉ ମନ ନାହିଁ, ମାନେ କାଉଣ୍ଟ କରିବା ଭୁଲି ଯାଇଛି। ଆପଣ ମୋର ରୂପ ଦେଖିକି ଜାଣିପାରୁଥିବେ ଯେ ଏଠି କେଉଁ ରେଟ୍ରେ ମାନେ ଥଣ୍ଡା ହେଉଛି।
Yo bro, Too cool, too cool.
Harsh ଭାଇ। Too cool, cold. अच्छा लग रहा है, मजा आ रहा है।
हाथ धोया अभी।
हाँ।
उसमें बर्फ में।
बर्फ है, ओ my God, बर्फ हो गया देखो। ସୋ ରାତିରେ ଟେମ୍ପରେଚର ଏଇଠି ପୁରା 7ରୁ 8 ଡିଗ୍ରୀ ହେଇଯାଏ, ମାନେ ସେଇଭଳିଆ, ମାନେ -7ରୁ 8 ଡିଗ୍ରୀ ହେଇଯାଏ। ତ ସେଥିପାଇଁ ବହୁତ ଥଣ୍ଡା ଲାଗେ। ଆଉ ସକାଳୁ ସକାଳୁ ଏଇନେ ବଢ଼ିଆ ଗୋଟେ ସନି ୱେଦର ଅଛି, ଟିକେ ଖରାଟା ଆସିଲା ପରେ ବହୁତ ବଢ଼ିଆ ଲାଗିବ, ବଟ୍ ରାତିରେ ଭାଇ ଭୟଙ୍କର। ଆଉ ଏଇ ଜାଗାରେ ଗୋଟେ ପ୍ରୋବ୍ଲେମ୍, ମାନେ ସର୍ଚୁର ପ୍ରୋବ୍ଲେମ୍ ଏଇଆ ଯେ ଏଇଟା ହେଉଛି 14,500 କି ନା 200 ଏମିତି ଗୋଟେ କ'ଣ ଫିଟ୍ରେ ଅଛି, ମାନେ ଉପରେ। ସୋ ଯେହେତୁ ଅଲ୍ଟିଟ୍ୟୁଡ଼ ବହୁତ ମାନେ ହାଇଟ୍ରେ ଆମେ ଅଛୁ, ତ ସେଥିପାଇଁ ଏଠି ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ, ଅକ୍ସିଜେନ୍ ପ୍ରୋବ୍ଲେମ୍ ବି ହୁଏ। ତ ଏଠି ବହୁତ ଲୋକଙ୍କର ହେଡ଼େକ୍ ଫେଡ଼େକ୍, ଅକ୍ସିଜେନ୍ ପ୍ରୋବ୍ଲେମ୍। ଏବେ ଜଣଙ୍କ ସାଙ୍ଗରେ ମୁଁ କଥା ହେଲି, ସେ ଜଣେ ରାଇଡ଼ର, ତାଙ୍କ ରାତିରେ ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଟା ବହୁତ କମନ୍। କଥା ବି ହେଇ ହେଉନି ହେଲା। ଏନିୱେଜ୍ ଭାଇମାନେ, ସୋ ଏଇନେ ବର୍ତ୍ତମାନ ଆମ ପ୍ଲାନ୍ ହେଲା ଏଇଆ ଯେ ଉଠିବୁ, ବ୍ରେକଫାଷ୍ଟ କରିବୁ, କରିକି ବାସ୍ ବାହାରି ଯିବୁ ଏଠୁ। ଏଇଟା ପୁରା ଡେଞ୍ଜର ଜାଗାଟା। ଏଠୁ ଗଲା ପରେ ହାଇଟ୍ ଉପରକୁ ତଳକୁ ଉପରକୁ ତଳକୁ ଚାଲିଥିବ। ତାପରେ ଲେକୁ ଗଲା ପରେ ଲେଟା ଟିକେ ଭଲ ବାଲାନ୍ସ ମାନେ ଇଏ ରୁହେ, ମାନେ 14,000 ସେତିକି ରହିବନି, ମେ ବି ମୋତେ ଲାଗୁଛି 11-12 ହଜାର ଭିତରେ ରହିବ, ତ ସେଇଟା ଭଲ ରହିବ। ତାପରେ ପୁଣି ଯେତେବେଳେ ଆମେ ଖାରଦୁଙ୍ଗଲା ଉପରକୁ ଯିବୁ, 18,000 ମାନେ ଫିଟ୍ ଉପରେ ରହିବ, ସେଇଟା ତ ମାନେ ଖତରନାକ। କିନ୍ତୁ ଏବେରୁ କ'ଣ ହେବ ନା, ଆମ ବଡି ଧୀରେ ଧୀରେ ଆକ୍ଲାମଟାଇଜ୍ ହେଇଯିବ, ତ ଆଉ ବେଶୀ ପ୍ରୋବ୍ଲେମ୍ ହେବନି ଅକ୍ସିଜେନ୍ର। ବାକି ଥଣ୍ଡାର ତ କିଛି କରିହେବନି, ଏଇଠି ତ ବହୁତ ଥଣ୍ଡା ଥିଲା। ଆଗକୁ ଟିକେ ଗୋଟେ ଗୋଟେ ଜାଗାରେ କମିଯିବ, ଗୋଟେ ଗୋଟେ ଜାଗାରେ ବଢ଼ିଯିବ, ସେଇଭଳିଆ ହେବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ବି ଆପଣମାନେ ଦେଖିବେ ଭିଡ଼ିଓ, ସୋ ଷ୍ଟେ ଟ୍ୟୁନ୍। ଆଉ ଡେଫିନେଟଲି କମେଣ୍ଟସରେ ଜଣାନ୍ତୁ ଯେ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। I am sure କି ଆପଣମାନେ ଏନ୍ଜୟ କରୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି କନସିଡର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆମେମାନେ ଏତେ ପରିଶ୍ରମ କରୁଛୁ, ଏତେ ବଢ଼ିଆ ସେ ଭିଡ଼ିଓ କରୁଛୁ, ଏଡ଼ିଟ୍ କରୁଛୁ, ଅପଲୋଡ଼ କରୁଛୁ, ବହୁତ ଷ୍ଟ୍ରେସ୍, ମାନେ ଭାବ ରାଇଡ଼୍ ବି ହେଉଛି, ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ ବି ହେଉଛି ସବୁଦିନ। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର। ଯଦି ଆପଣମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆଉ ବାକି ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଆମେ ଲାଇଭ୍ ଅପଡ଼େଟ୍ସ ଦେଉଛୁ। ଏବେ ତ 2 ଦିନ ଆମ ପାଖରେ ମାନେ ନେଟୱାର୍କ ନାହିଁ, ମୋବାଇଲରେ ଜମା ନେଟୱାର୍କ ନାହିଁ, ତ କିଛି ବି ଷ୍ଟୋରି ଫୋରି ଅପଲୋଡ଼ ହେଇପାରିବନି। ବଟ୍ ଆଗକୁ ଲେ ପହଞ୍ଚିଲା ପରେ ଷ୍ଟୋରି ପୁଣି ଅପଲୋଡ଼ ହେବ। ତ ସେଇଥିପାଇଁ ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବୁଲୁ ବାଇକର, ଏଠି ସ୍କ୍ରିନ୍ରେ ବି ଆସୁଥିବ, ତ ପ୍ଲିଜ୍ ଫଲୋ କରିନିଅନ୍ତୁ। ତ ଫାଇନାଲି ଆମର ଟ୍ରିପ୍ ଏଇନେ ପୁଣି ଷ୍ଟାର୍ଟ ହେଉଛି, ଆଉ ଆମେମାନେ ଏଇନେ ସର୍ଚୁରୁ ବାହାରୁଛୁ। ଆପଣମାନେ ଦେଖିପାରିବେ, ଏଇ ଯେଉଁ ଟେଣ୍ଟ ଗୁଡ଼ା ଥିଲା, ଆମେ ଏଇଠି ରହିଥିଲୁ। ଅଲ୍ ସେଟ୍, ଯିବା ବର୍ତ୍ତମାନ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି, ବଟ୍ କିଛି ଅସୁବିଧା ନାହିଁ। ଆଜି କିଛି କିଛି ପ୍ୟାଚ୍ ଖରାପ ଅଛି, ତାପରେ କିଛି କିଛି ପ୍ୟାଚ୍ ଭଲ ଅଛି। ଗୋଟେ ମେଜର ୱାଟର କ୍ରସିଂ ହେବ, ଟିକେ ମୋତେ ଟେନସନ୍ ଲାଗୁଛି, କାରଣ ପଥର ବାଲା ୱାଟର କ୍ରସିଂ। ସୋ ଦେଖିବା ଯାହା ହେବ, ଆଉ କ'ଣ ଯିବା ଆଉ କ'ଣ। ତ ଏବେ ଯାଇ ଆଫ୍ରିକା ଟ୍ୱିନ୍ ବଢ଼ିଆ ଅଲ୍ଟିମେଟଲି ପରଫର୍ମ କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ଦେଖିବା ଆଉ କ'ଣ। ହଁ, 200 200, चलो सही है। ଏଇଠି ଗୋଟେ ଚେକ୍ ପୋଷ୍ଟ ଥିଲା, ପୋଲିସ ଚେକ୍ ପୋଷ୍ଟ, ତ ସେଇଠି ଆମେ ଏଣ୍ଟ୍ରି କରିଦେଲୁ। ତ ଯେତେ ବି ଗାଡ଼ି ସବୁ ଯାଏ, ତାର ଗାଡ଼ିର ନମ୍ବର ଆଉ ଯେଉଁମାନେ ମଣିଷ ତାର ଡିଟେଲ୍ସ ସବୁ ସେମାନେ ରଖନ୍ତି। ତ ସର୍ଚୁଟା ହେଉଛି ବର୍ଡ଼ର, ମାନେ ଜମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶ ଭିତରେ ବର୍ଡ଼ର। ତ ଏବେ ଏଇପଟର ଯେଉଁ ପୋଲିସ ନେଲେ ଯେଉଁ ଡିଟେଲ୍ସ, ସେଇଟା ହେଉଛି ହିମାଚଳ ପ୍ରଦେଶର। ଏବେ ଆଉ ଗୋଟେ ସେଇଠି ଆଉ ଗୋଟେ ପୋଷ୍ଟ, ସେଠି ଡିଟେଲ୍ସ ଦିଆହେବ, ସେଇଟା ହେଉଛି ଆମର, ସେଇଟା ହେଉଛି ଜମ୍ମୁ କାଶ୍ମୀରର ବର୍ଡ଼ର। ଆଚ୍ଛା, ଏଠି ଗୋଟେ ଛୋଟ वाटर क्रॉसिंग, ये थोड़ा सा गैप देना चाहिए, उनको जाने दो, let him go, उसके बाद हम जाएंगे। पीछे पीछे रहने से ना गिरोगे 100%, वो ब्रेक लगा देंगे फिर आपकी बैलेंस नहीं होगा। चलो let's go. Well Africa Twin तो बना ही है इसी के लिए बॉस। मजे मजे पाजी, मजे मजे मजे, ये मजे देखो। ओके भाई, यो जंप मार दिया अफ्रीका ट्विन। ऐसे रोड सब जो होता है ना, ये तो अफ्रीका ट्विन के लिए मतलब अच्छे रोड्स है बेसिकली। दिन भर इससे यही करवाओ, ये बहुत खुश कि भाई मेरे एरिया में आ गया। बॉर्डर एंट्री ହେଇଗଲା ଭାଇ। ବିଲିଭ୍ କରିବନି, ଗାଡ଼ିଟାକୁ ଟିକେ ଆଗ ପଛ ଖାଲି ଧକ୍କା ଦେଲି, ମାନେ ଯେମିତି ପ୍ରାଣ ପଳେଇଲା ସେଇଭଳିଆ ଲାଗିଲା। पाजी पाजी पाजी, ये वाला ऑन करोगे कैमरा?
गाड़ी आ रहा पीछे से।
अच्छा, वैसे।
हाँ, उधर से जाना पड़ेगा।
अच्छा, चलो। चल रहे हैं। କେତୁରା ରାସ୍ତା ହେଇଛି ଏଠି। ହଁ, ଧୂଳି ବାଲା ରାସ୍ତା, ଧୂଳି ଧୂଳି। ଏ ଭାଇ, ପୁରା ଧୂଳି। ଆରେ ଭାଇ ସାହେବ, ତ କନଫ୍ୟୁଜିଂ ରାସ୍ତା, ଯିବା କୁଆଡ଼େ? କନଫ୍ୟୁଜିଂ କୁ ବାଲି ରାସ୍ତା। ଚାଲ, ଠିକ ଅଛି। ଆରେ ରେ, ପଥର ଅଛି ରେ ଭାଇ, ବାଲିକୁ ପଥର। ଓହୋ। ଗାଟା ଲୁପ୍ସଟା କ'ଣ ମୁଁ ଏକ୍ଜାକ୍ଟଲି ଦେଖାଉଛି। ଦେଖ, ଏଠି ବହୁତ ଗୋଟେ ଜିଗଜାଗ ପୁରା ତଳକୁ ଯାଇଛି ରୋଡ଼। ଦେଖ, ଦେଖିପାରୁଛ ତ? ସିଆଡ଼େ ପୁରା ସେମିତି ଯାଇଛି ରୋଡ଼୍ସ। ଏଇଟା ହେଉଛି ଗାଟା ଲୁପ୍ସ। ବଢ଼ିଆ ଦେଖାଯାଉଛି ନା ରୋଡ଼ଟା? ଏଠି କିଛି ଗୋଟେ ଫଟୋ ଫିଟୋ ନେବା ପ୍ଲାନ୍ ଯେ, କିନ୍ତୁ ବହୁତ ଗୋଟେ ଗାଡ଼ି ଆସୁଛି, ସେଥିପାଇଁ ପସିବୁଲ୍ ନୁହଁ। ବଢ଼ିଆ ଲାଗୁଛି କିନ୍ତୁ ତଳକୁ। ମାନେ ଦେଖ, ଦେଖୁଛ କେମିତି କ୍ରିସ୍ କ୍ରସ୍ ହେଇକି ରୋଡ଼ ଗୁଡ଼ା ଯାଇଛି। ହାଲତ ପୁରା ଖରାପ। ଖରାପ କ'ଣ, ମାନେ ଆମ ପାଖରେ ଆଉ ପାଣି ନାହିଁ, କାହା ପାଖରେ ବି ନାହିଁ, ନା କାର୍ରେ ଅଛି ନା ବାଇକ୍ରେ ଅଛି। ଓ ଲାଷ୍ଟ ଏମିତି ଅଫ୍ ରୋଡ଼ 50 କିଲୋମିଟର ହେଲାଣି, ଗୋଟେ ବି ଢାବା ଦେଖାଯାଉନି, କିଛି ଦେଖାଯାଉନି ଯେଉଁଠି ଗୋଟେ ପାଣି ବୋତଲ ନେଇ ହେବ। ଏବେ ବି ଆହୁରି 21 କିଲୋମିଟର ଅଛି ପାଙ୍ଗ। ଆଉ ଏଇ ରୋଡ଼ରେ ବହୁତ ଟାଇମ୍ ଲାଗୁଛି, ବହୁତ ଟାଇମ୍, ଭାରି ଡିଫିକଲ୍ଟ ଲାଗୁଛି। ତଣ୍ଟି ପୁରା ଶୁଖିଲାଣି, ବ୍ରିଦିଂ ଇସ୍ୟୁଜ୍ ବି ଆସୁଛି। ଆମେ ପୁରା ଗୋଟେ କ୍ରେଟ୍ ଆଣିଥିଲୁ ପାଣି ଫୁଲ୍, 12ଟା ବୋଟଲ ସରିଗଲା, ଏବେ ଆଉ ନାହିଁ। ଏନର୍ଜି ପାଉନି କଥା ହେବା ପାଇଁ। ମୁଁ ତା ଦେହରେ ଗୋଟେ ଗଡ଼ବଡ଼ କ'ଣ କଲି, ଗୋଟେ ଓରିଓ ଖାଇଦେଲି, ଆହୁରି ଡ୍ରାଇ କରିଦେଲା। ଭୋକ ବି ପ୍ରବଳ, ଖାଇବା ବି କିଛି ନାହିଁ, ଢାବା ଫାବା କିଛି ନାହିଁ ନା। ଏଇ ପ୍ୟାଚ୍ଟା, ସର୍ଚୁରୁ ପାଙ୍ଗ ପ୍ୟାଚ୍ଟା ଭାରି ଟେଚରସ୍, ବହୁତ ଡିଫିକଲ୍ଟ। ମୁଁ ଯଦି ଏକା ଯାଇଥାନ୍ତି, ମୁଁ ଏଇନେ ଉଡ଼େଇକି ପଳେଇଥାନ୍ତି ଆକ୍ଚୁଆଲି, ଫଟାଫଟ ପହଞ୍ଚିବି। ଜେସ୍ ଫାଜି ହେରିକା ଯେହେତୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ସାଙ୍ଗରେ ଯିବାକୁ ପଡ଼ିବ, କାରଣ କାଳେ ସେ କେଉଁଠି ଫସିବେ। ଏଇଠି କ'ଣ କି କମ୍ୟୁନିକେସନ୍ କିଛି ନାହିଁ, ତ ସେଇଥିପାଇଁ। ଦେଖ, ସେମିତି ରୋଡ଼ଟା ଯାଉଛି ହେଲା, ଫୁଲ୍ ଡେଞ୍ଜରସ୍ ରୋଡ଼। ହୋ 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 ହୋ, ଷ୍ଟିପ୍ ଷ୍ଟିପ୍ ଘାଇ, ବାପରେ। Sun shadow area. This is a sun shadow area. So that is where we'll go. हाँ।
वहां पे जाके मेरे को अपना फोन देना, वो फोटो निकालना है।
हाँ। ଚलो। ଆଉ ଲାଗୁଛି ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ ହେଇଛି, ନା କ'ଣ ଅଲଗା ପ୍ରକାର। ପାଙ୍ଗରେ ବଢ଼ିଆ ମାରିକି ଖାଇବା ଟିକେ ଖାଇଥିଲୁ, ଡାଲି ଭାତ ଟିକେ ଖାଇଥିଲୁ, ଆଉ କ'ଣ। ପାଣି ପେଟ ହବ ପିଆ ହେଇଯାଇଛି। ଏଇଟା ତଳେ ପାଙ୍ଗ ଥିଲା, ଏଇନା ଉପରକୁ ଆମେ ଯାଉଛୁ ବର୍ତ୍ତମାନ। ଏଇସବୁ ପାହାଡ଼ ଉପରକୁ ପଳେଇବୁ, ପଳେଇଲା ପରେ ପୁରା ପ୍ଲେନ୍ ରୋଡ଼ ଆସିବ, ସେଇଟା ହେଉଛି ମୋରେ ପ୍ଲେନ୍। ମାନେ ପୁରା ଭାବିଦିଅ ଯେ ଲଦାଖ ରିଜନର ସବୁଠୁ ବଡ଼ ହାଇୱେ, ଲମ୍ବା ଷ୍ଟ୍ରେଚ୍ ବାଲା ହାଇୱେ। ପବନ ହେଉଛି ନା, ହେଲମେଟ୍ର କାଚଟା ପୁରା ଯାଇଛି, ଧୂଳି ହେଇଛି। ମୋରେ ପ୍ଲେନ୍ରେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ବହୁତ କ୍ରସ୍ ୱିଣ୍ଡ ହୁଏ, ବହୁତ ପବନ। ଭ୍ୟୁ ଦେଖ, ଭ୍ୟୁ, ଭ୍ୟୁ, ଓହୋ, କି ଭ୍ୟୁ, ଅଲଗା ପ୍ରକାର।
କେତେ ତଳକୁ ଦେଖୁଛ ଟି ଭାଇ, ମୁଣ୍ଡ ବୁଲଉଛି ଦେଖିଲେ ତଳକୁ। ବସି ପଡ଼ିବା ଗାଡ଼ିରେ। ଏଇଟା ହେଉଛି ମୋରେ ପ୍ଲେନ୍ସ, ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ରୋଡ଼, ମାନେ ହାଇୱେ, ମାନେ ଲଦାଖ ରିଜନର ହାଇୱେ ହେଲା, ଫ୍ଲାଟ୍ ରୋଡ଼। ଏତେ ଗୁଡ଼ା ଘାଟ ଚଢ଼ିଲା ପରେ ପୁଣି ଫାଇନାଲି ଫ୍ଲାଟ୍ ରୋଡ଼, ପୁଣି ଉପରକୁ ଚଢ଼ିବା ସେଇଭଳି। ଆଉ ତାପରେ ଟାଙ୍ଗଲାଙ୍ଗଲା ଗୋଟେ ପାସ୍ ଅଛି, ସେଇଠି ମେ ବି ଟିକେ ବରଫ ଦେଖିବାକୁ ମିଳିପାରେ। ଭାଇ ମାନେ କ'ଣ ଫିଲିଂ ଦେଖୁଛ ତ ଭାଇ? ଦେଖ ବାଦଲର ସବୁ ଯୋଉ ଛାଇ ଗୁଡ଼ା କେମିତି ଯାଉଛି ହେଲା। ପୁରା ବୋବାଲ ରାସ୍ତାଟା, କିନ୍ତୁ ରିସ୍କି ରାସ୍ତାଟା, ମାନେ ମଝିରେ ମଝିରେ କହୁଛି ଏମିତି ପୁରା ଜର୍କ ଆସୁଛି, ସ୍ପିଡ଼ରେ ଜର୍କ। ଟାଙ୍ଗଲାଙ୍ଗଲା ଆଉ 54 କିଲୋମିଟର୍ସ, ସେଟା ଗୋଟେ ପାସ୍ଟା, ତ ସେଇଠି ଡେଫିନେଟଲି ଆମକୁ ବରଫ ଦେଖିବାକୁ ମିଳିବ। ଏ ଦେଖ ବାବା ଝଟକା, ଏ ଦେଖ ଦେଖ ଦେଖ, ତୋ ସାଥିରେ ଯେବେ ଦେଖା ହୁଏ। କ୍ରୁଜ୍ କଣ୍ଟ୍ରୋଲ ଲଗେଇବା ଗାଡ଼ିରେ, ସ୍ଲୋ ସ୍ପିଡ଼ରେ ଲଗେଇଦେବା ଏମିତି। ପାଖରେ କେହି ନାହାନ୍ତି, ଆଗରେ ପଛରେ ସେମିତି କିଛି ବିଶେଷ ଗାଡ଼ି ନାହିଁ। ଏଇଥିପାଇଁକା ହିଁ ମୁଁ ଆସେ ଲେ, ଏକ୍ଜାକ୍ଟଲି ଏଇଥିପାଇଁ ଏତେ ମଜା ଲାଗେ ନା। ବଢ଼ିଆ ବଢ଼ିଆ ଫଟୋଜ୍ ଆମେ ନେଇଛୁ, ଯେଉଁଟାକି ଆମ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ବୁଲୁ ବାଇକର। ସେଇଥିରେ ଆମର ବଢ଼ିଆ ବଢ଼ିଆ ଫଟୋଜ୍ ଅପଲୋଡ଼ ହୁଏ ଟ୍ରିପ୍ର। ତା ଛଡ଼ା ଯେମିତି ଯେମିତି ଆମେ ସବୁ ଟ୍ରିପ୍ କଣ୍ଟିନ୍ୟୁ କରୁ, ଯାହା ଯାହା ସବୁ ଷ୍ଟୋରିଜ୍ ଆସେ, ସେସବୁ ଷ୍ଟୋରିଜ୍ ଆମେ ପୋଷ୍ଟ କରୁ ଆମ ଇନଷ୍ଟାଗ୍ରାମରେ। କାଇଣ୍ଡ ଅଫ୍ ଲାଇଭ୍ ଷ୍ଟୋରିଜ୍ ଆସିଯାଏ। So please do follow me on Instagram, Bulu Biker ମୋ ଆଇଡି ଏଇଠି ଫ୍ଲାସ୍ ହେଉଥିବ। ବାକି ଏଇନେ ବର୍ତ୍ତମାନ ଉଡ଼େଇକି ଯିବା, କାରଣ ବହୁତ ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି 6ଟା, କିନ୍ତୁ 6ଟାରେ କେତେ ଖରା ଅଛି ନା, ତ ଏଇ ଜାଗାରେ ଏମିତିଆ। ଆଉ ଟାଙ୍ଗଲାଙ୍ଗଲା ଗୋଟେ ପାସ୍ ଅଛି, ସେଇଠି ବହୁତ ଥଣ୍ଡା ଲାଗେ, ଆଉ ବରଫ ଫରଫ ବି ଥାଇପାରେ, ଟିକେ ରୋଡ଼ ବି ଖରାପ ଥାଇପାରେ, ସେଥିପାଇଁ ଫଟାଫଟ ବାହାରିଗଲେ ଭଲ। This is Tanglangla ଭାଇମାନେ, ଏଇଟା ହେଉଛି ଟାଙ୍ଗଲାଙ୍ଗଲା। ଏଇଠି ଟିକେ ବରଫ ମିଳିପାରେ ମେ ବି, ହାଲକା ନା, ଦୂରରେ ଅଛି ବରଫ, ପାଖରେ କିଛି ନାହିଁ। ଏଇଟା ବୋଧେ ଆଜ୍ଞା ସେକେଣ୍ଡ ହାଇଏଷ୍ଟ ନା ଏମିତି ଗୋଟେ କ'ଣ ଲେଖା ହେଇଥିବ ଏଠି। ଏଇଟା 17,582, ସେକେଣ୍ଡ ହାଇଏଷ୍ଟ। ମାନେ ଗେସ୍ କର ଭାଇମାନେ, ଏବେ ଟାଇମ୍ କେତେଟା ହେଇଥିବ? ଏଇନା 7ଟା ବାଜିଲାଣି ହେଲା। 7ଟାରେ ଏଇଭଳିଆ ଖରା ଦେଖ ଅଛି, କିନ୍ତୁ ଆଉ ଗୋଟେ ଘଣ୍ଟାରେ ସୂର୍ଯ୍ୟଟା ପୁରା ଫଟାଫଟ ତଳକୁ ପଳେଇବ। ତାପରେ କ୍ଲାଇମେଟ୍ ଭାଇ ପୁରା ମାନେ ଅଲଗା ପ୍ରକାର ହେଇଯିବ। ଦେଖ ମାନେ ଆଗରେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି, ପୁରା ଏକଲା ଏକଲା ରାଇଡ୍। ସମସ୍ତେ ବହୁତ ପଛରେ ଅଛନ୍ତି। ଏଇଟା ହେଉଛି ଗୋଟେ ଲଦାଖର ମଜା। ଆଉ ହଁ, ଏଥର ପୁରା ଟାୟାର୍ଡ଼ ହେଇଗଲେଣି। ବାସ୍ ଏବେ ଖାଲି ଲଦାଖ ପହଞ୍ଚିବାର ଅଛି। ତ ମୋତେ ଲାଗୁନି ଆଉ ଆମେ ରେକର୍ଡ଼ କରିବୁ, ନା ଅନ୍ଧାର ହେଇଯିବ, ଅନ୍ଧାର କିଛି ଦେଖା ବି ଯିବନି। ଆଉ ତାପରେ ଗୋପ୍ରୋଟାକୁ ବନ୍ଦ କରି ରଖିବା। ଗ୍ଲୋଭ୍ସଟା ଭାବୁଛି ଚେଞ୍ଜ କରିଦେବି ଥଣ୍ଡା ଗ୍ଲୋଭ୍ସକୁ, କାରଣ ବହୁତ ଜୋରରେ ଥଣ୍ଡା ହେଉଛି। ଚାଲ ଭାଇମାନେ, ଏଥର ଗୋପ୍ରୋଟା ବନ୍ଦ କରିବା, ଆଉ କିଛି ମଜା ନାହିଁ ଏବେ ବର୍ତ୍ତମାନ, ଖାଲି ସଜା। ଥଣ୍ଡା ବଢ଼ି ବଢ଼ି ଚାଲିବ। ତ ବାକି ଯାହା ହେବ ହୋଟେଲ ଫୋଟେଲ ଖୋଜିକି ଚେକ୍ ଇନ୍ କଲା ପରେ ନହେଲେ ଦେଖେଇବି ଆଉ ହେଲା। ବାକି ଭାଇମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛ ତ କେଉଁ ଭଳିଆ ମେହନତ ହେଉଛି। ଏଇନେ ପୁଣି ମୁଁ ଗଲେ ମାନେ କେତେବେଳେ ପହଞ୍ଚିବୁ ଲେହରେ କିଛି ଠିକ୍ ନାହିଁ। ଯଦି ବେଶୀ ଲେଟ୍ ହେଇଗଲା କିଛି ନାହିଁ, ସକାଳୁ ଏଡ଼ିଟ୍ ହେବ, ନହେଲେ ନାହିଁ ଆଜି ଏଡ଼ିଟ୍ ହେବ, ଏଡ଼ିଟ୍ ହେଇ କାଲି ଅପଲୋଡ଼ ହେବ ଭିଡ଼ିଓ। ସେ ହେଉଛି ପ୍ରୋଗ୍ରାମ୍ ଆଉ କ'ଣ।